କାମାକ୍ଷାନଗର ବିଜୁ ଜନତା ଦଳ ତରଫରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ 43ଟି ପଞ୍ଚାୟତ, 2ଟି ଏନ୍ଏସିର କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଜେଡି ସରକାରରେ ଥିବାବେଳେ ଯେଭଳି ଲୋକମାନଙ୍କର ସେବା କରୁଥିଲା, ଏବେ ବିରୋଧୀ ଦଳ ଭାବେ ମଧ୍ୟ ଲୋକଙ୍କ ସହ ରହି ଦାୟିତ୍ୱ ତୁଲାଉଛି। 2ଟି ଏନ୍ଏସି ଓ 2ଟି ବ୍ଲକ ବିଜେଡି ଦଖଲରେ ରହିଛି। ତେଣୁ ସମସ୍ତେ ଏକ ହୋଇ ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବାକୁ ଆଲୋଚନା ହୋଇଛି। ସେହିପରି ବିଜେପି ସରକାରର ପ୍ରତାରଣା ବିରୋଧରେ ଲୋକଙ୍କୁ ସଚେତନ କରି ବିଜେପିର ମୁଖା ଖୋଲିବାକୁ ନିଷ୍ପତ୍ତି ହୋଇଛି।
ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଅଛି। ତା ସହିତ ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ ମଧ୍ୟ ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ ଅଛି। ସେ କାର୍ଯ୍ୟକ୍ରମରେ ଆମେ କିଭଳି ସାଫଲ୍ୟ କରିବା ଏବଂ ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ଆଜି ଦଳ ଲୋକମାନଙ୍କ ପାଖରେ ଛିଡ଼ା ହେବ, ସୁଖ ଦୁଃଖରେ ଛିଡ଼ା ହେବା ସହିତ ଆଗାମୀ ଦିନରେ ନିର୍ବାଚନକୁ କିଭଳି ବୈତରଣୀ ପାର ହେବ, ସେ ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛୁ।
ବିଜୁ ଜନତା ଦଳ ହେଉଛି ଲୋକମାନଙ୍କର ଦଳ। ଲୋକମାନଙ୍କର ସେବାରେ ଦଳ ଯେମିତି ସମର୍ପିତ ଥିଲା, ସେ ସାରା ଜୀବନ ସେମିତି ରହିବ। ସେଥିପାଇଁ ସମସ୍ତ କର୍ମୀକୁ ପୂର୍ବତନ ମନ୍ତ୍ରୀ ମଧ୍ୟ କହିଥିଲେ, ବାର୍ତ୍ତା ଦେଇଥିଲେ କି ବିଜୁ ଜନତା ଦଳ ହେଉଛି ଗୋଟେ ସେବା କରିବାର ଦଳ, ଏ ହେଉଛି ଲୋକମାନଙ୍କର ଦଳ, ନବୀନ ପଟ୍ଟନାୟକର ଦଳ। ତେଣୁ ଲୋକମାନଙ୍କର ଯେମିତି ସେବା କରିଆସୁଥିଲେ ଶାସନରେ ଥାଇ, ଏବେ ବିରୋଧୀ ଦଳରେ ମଧ୍ୟ ସେଇଭଳି ସେବା କରନ୍ତୁ।
ଦଳର ସଂଗଠନ ମଜବୁତ ରହିଛି ଏବଂ ଦଳ ନିଷ୍ପତ୍ତି କରିଛି ସାଧାରଣ ଲୋକଙ୍କୁ ଯେଉଁଭଳି ପୂର୍ବରୁ ସେବା କରୁଥିଲା, ଆଜି ମଧ୍ୟ ସେଇ ସେବା କରିବ। ଗାଁ ଗହଳିକି ଯାଇ କ'ଣ ଅସୁବିଧା ଲୋକଙ୍କର ଅଛି, କ'ଣ ସମସ୍ୟା ଅଛି, ସେ କଥା ପାଇଁ କରିବ। ସମସ୍ତେ ଏକଜୁଟ ହୋଇକରି ଦଳକୁ ଆଗେଇ ନେବା ପାଇଁ ଆଜି ସମସ୍ତେ ସଂକଳ୍ପବଦ୍ଧ। ଆସନ୍ତା ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କାର୍ଯ୍ୟକ୍ରମ, ପାର୍ଟି ଯେଉଁ ଅନୁସାରେ ନିଷ୍ପତ୍ତି ନେବ ସେ ଅନୁସାରେ ପଦଯାତ୍ରା କାର୍ଯ୍ୟକ୍ରମ ହେବ, ତାପରେ ମେମ୍ବରସିପ୍ କାର୍ଯ୍ୟକ୍ରମ ହେବ।